ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବିକାଶର ଫର୍ଦ୍ଦ। ମହାନଦୀ ଉପରେ ଦୁଇଟି, ତେଲ ନଦୀ ଉପରେ ଗୋଟିଏ ସେତୁ। ଆଜି ବୌଦ୍ଧ ଜିଲ୍ଲାର କଚେରୀ ପଡ଼ିଆଠାରେ ଭିଡିଓ କନଫରେନ୍ସରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 11:30ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ତିନିଟି ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ତିନିଟି ଜିଲ୍ଲାବାସୀଙ୍କ ସେତୁ ନିର୍ମାଣ ସ୍ୱପ୍ନ ସାକାର ହୋଇଛି। ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଆଉ ଏକ ବିକାଶର ଫର୍ଦ୍ଦ ଯୋଡ଼ି ହେବ। ବୌଦ୍ଧର ମର୍ଜାକୁଦ ଦ୍ୱୀପକୁ ଫିଟିବ ରାସ୍ତା। ଅନୁଗୁଳ ଜିଲ୍ଲା ସହ ବୌଦ୍ଧ ଜିଲ୍ଲାର ଧଳପୁର ଆଠମଲ୍ଲିକ ମହାନଦୀ ସେତୁ ଯୋଡ଼ିବ ସମ୍ପର୍କ ବନ୍ଧ। ସେପଟେ କଣ୍ଟାମାଳ ଫାସେଡଠାରେ ତେଲ ନଦୀ ଉପରେ ସେତୁ ଯୋଡ଼ିବ ବୌଦ୍ଧ ଜିଲ୍ଲା ସହ ବଲାଙ୍ଗୀର ଜିଲ୍ଲା, ଯାହାଫଳରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ମଧ୍ୟରେ ଗମନାଗମନ, ଶିକ୍ଷା, ବାଣିଜ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଥମୁନି ମେଣ୍ଟ ଚର୍ଚ୍ଚା। ୟା ଭିତରେ ପୁଣି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଆସିଛି ଡକରା। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇ ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର। ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି, ସମ୍ବିତ ପାତ୍ର ବି ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। 2024 ନିର୍ବାଚନକୁ ନେଇ ସ୍ଥିର ହେବ ରଣନୀତି। କୁହାଯାଉଛି ଆସନ୍ତାକାଲି ମେଣ୍ଟ ନେଇ ଆଲୋଚନା ହୋଇପାରେ, କିନ୍ତୁ ମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ। ସେ କହିଛନ୍ତି, ଓଡ଼ିଶାରେ ଏକାକୀ ଲଢ଼ିବ ଦଳ, ସବୁ ଆସନରେ ପ୍ରାର୍ଥୀ ଦେବ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ। କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ। ମେଣ୍ଟ ନେଇ ପ୍ରଶ୍ନ ହେବାକୁ ପୁଣି ଏଡ଼ାଇ ଯାଇଛନ୍ତି ମନମୋହନ। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ଲାଗିଲା ତଗଡ଼ା ଝଟକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଲାଲଚନ୍ଦ କଟାରିଆ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଯାଦବ, ବିଧାୟକ ପୂର୍ବତନ ରିଛପାଲ ମିର୍ଦ୍ଧା, ଖିଲାଡ଼ି ଲାଲ ବେରୁଆ, ଆଲୋକ ବେନିୱାଲ, ବିଜୟପାଲ ମିର୍ଦ୍ଧା, ରାମପାଲ ଶର୍ମାଙ୍କ ସହ 32 ଜଣ କଂଗ୍ରେସ ନେତା ବିଜେପିରେ ଯୋଡ଼ି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ରାଜ୍ୟ ବିଜେପି ସଭାପତି ସିପି ଯୋଶୀ, କେନ୍ଦ୍ରମନ୍ତ୍ରୀ ଭୂପେଶ ଯାଦବଙ୍କ ଉପସ୍ଥିତିରେ କଂଗ୍ରେସର ନେତାମାନେ ପଦ୍ମ ଯୋଡ଼ିରେ ଯୋଡ଼ି ହୋଇଛନ୍ତି। ତେବେ ଆଜି ଜୟପୁର ବିଜେପି କାର୍ଯ୍ୟାଳୟରେ ମହାମିଶ୍ରଣ ପର୍ବରେ କଂଗ୍ରେସର ବରିଷ୍ଠ ନେତାଙ୍କ ବିଜେପିରେ ଯୋଗଦାନ ପରେ ରାଜସ୍ଥାନ ରାଜନୀତି ସମୀକରଣ ବଦଳି ଯାଇଛି। ବିଜେପିରେ ସାମିଲ କଂଗ୍ରେସ ନେତାଙ୍କ ଭିତରେ ଗେହଲଟଙ୍କ ଘନିଷ୍ଠ ସହଯୋଗୀ କଟାରିଆ, ସଚିନଙ୍କ ସମର୍ଥକ ଖିଲାଡ଼ିଲାଲ ଏବଂ ପୂର୍ବତନ ବାଚସ୍ପତି ବିଧାନସଭାର ସିପି ଯୋଶୀଙ୍କ ଘନିଷ୍ଠ ରାମପାଲ ଶର୍ମା ଅଛନ୍ତି। ସେମାନଙ୍କ ଯୋଗଦାନ ପରେ 25ରୁ 25 ଲୋକସଭା ଆସନରେ ବିଜୟ ନିଶ୍ଚିତ ବୋଲି ବିଜେପି କହିଛି। ନିର୍ବାଚନକୁ ନେଇ କଂଗ୍ରେସର ପ୍ରସ୍ତୁତି। ତୃଣମୂଳ ସ୍ତରରେ ନିର୍ବାଚନ ଅଭିଯାନ ଆରମ୍ଭ କରିଛି କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ନିର୍ବାଚନୀ ସଭା। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ଦେଉଳସାହିରେ ନିର୍ବାଚନୀ ସଭା ହୋଇଛି। କଟକରେ ଗତ 5 ବର୍ଷରେ କଂଗ୍ରେସ ବ୍ୟାପକ ଉନ୍ନତିମୂଳକ କାର୍ଯ୍ୟ କରିଥିବାରୁ ଏହାକୁ ଆଧାର କରି ନିର୍ବାଚନ ମଇଦାନକୁ ସେ ଓହ୍ଲାଇବେ ବୋଲି କହିଛନ୍ତି। ସଭାରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଆସୁଥିବା 30ଟି ଯାକ ୱାର୍ଡରେ କେଉଁ କେଉଁ କାର୍ଯ୍ୟ ହୋଇଛି, କଣ ବାକି ରହିଛି ତାର ସମୀକ୍ଷା କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ଟନେଲ। ପୂର୍ବତନ ରେଳ ବିଭାଗ ପକ୍ଷରୁ ପ୍ରଥମ ଟନେଲ ନିର୍ମାଣ ହୋଇଛି। ତେବେ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ 7ଟି ଟନେଲ ସମୁଦାୟ ନିର୍ମାଣ ହେଉଛି। ଆଡ଼େଣୀଗଡ଼ରେ ସବୁଠୁ ବଡ଼ ଟନେଲ, ଯାହାର ଲମ୍ବା ରହିଛି 4 କିଲୋମିଟର। ସେପଟେ ମାର୍ଦ୍ଧିଙ୍ଗରେ ନିର୍ମାଣ ହେଉଥିବା ଗୋଟିଏ ଟନେଲର ଉଭୟ ପଟକୁ ବାଟ ଫିଟିଛି। ମାର୍ଦ୍ଧିଙ୍ଗ ଗାଁରେ ନିର୍ମାଣ ହେଉଛି ଦୁଇଟି ଟନେଲ। 5 ନମ୍ବର ଟନେଲର ଦୂରତା 317 ମିଟର। 6 ନମ୍ବର ଟନେଲର ଦୂରତା ରହିଛି 315 ମିଟର। ଆଉ 3ଟି ଟନେଲ ଦଶପଲ୍ଲାଠାରୁ ମାଧପୁର ପାଖରେ ନିର୍ମାଣ ଚାଲିଛି। ତେବେ ଯେଉଁ ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଚିତ୍ର ଦେଖୁଛନ୍ତି, କେମିତି ଚାଲିଛି ଟନେଲର ନିର୍ମାଣ କାମ। ବ୍ରହ୍ମପୁର ସହରରେ ଭଡ଼ା ଘରେ ଚାଲିଥିବା ଏକ ସେକ୍ସ ରାକେଟକୁ ଠାବ କଲା ଗୋଳନ୍ଥରା ଥାନା ପୋଲିସ। ଘଟଣାରେ ରାକେଟର ରାଣୀ ମହୁମାଛି ଦୁଇ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଦୁଇ ଗ୍ରାହକ ଗିରଫ ହୋଇଛନ୍ତି। ସେକ୍ସ ରାକେଟ ଚାଲିଥିବା ନେଇ ଖବର ଆସିବା ପରେ ଗୋଳନ୍ଥରା ଥାନା ରାଳବ ରାସ୍ତାରେ ରାକେଶ ପାତ୍ରଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ସେକ୍ସ ରାକେଟ ଚଲାଇଥିବା ଅଭିଯୋଗରେ ଦୁଇ ଯୁବକଙ୍କ ସହିତ ଜଣେ ରାଣୀ ମହୁମାଛିକୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଗଞ୍ଜାମ ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ, ଆଲୋକ କୁମାର ଗୁରୁ। ଗିରଫ ରାଣୀ ମହୁମାଛି ଭଞ୍ଜନଗରର ସମ୍ପୃକ୍ତ ଘରୁ ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କୁ ଆଶ୍ରୟ ଗୃହକୁ ପଠାଯାଇଛି।
ଚଢ଼ାଉ ବେଳେ 3ଟି ମୋବାଇଲ, 22,100 ଟଙ୍କା, ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। 71ତମ ବିଶ୍ୱ ସୁନ୍ଦରୀ ମୁକୁଟ ପିନ୍ଧିଲେ ଚେକ୍ ରିପବ୍ଲିକର କ୍ରିଷ୍ଟାଇନା ପାଇସ୍କୋଭା। ଶନିବାର ମୁମ୍ବାଇରେ ଥିବା ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ବିଶାଳ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଗତ ବର୍ଷର ବିଜେତା ପୋଲାଣ୍ଡର ମିସ୍ ୱାର୍ଲଡ 2022 କରୋଲିନା ବିଏଲ୍ସଭସ୍କା ଚଳିତ ବର୍ଷର ବିଜେତା କ୍ରିଷ୍ଟାଇନାଙ୍କୁ ମୁକୁଟ ପିନ୍ଧାଇଥିଲେ। ଲେବାନନର ୟସ୍ମିନା ଜାଇଟାଉନ୍ ପ୍ରଥମ ରନର ଅପ୍ ହୋଇଥିଲେ। ଭାରତରେ ଅନୁଷ୍ଠିତ 71ତମ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ପୃଥିବୀର ମହିଳାମାନଙ୍କ ସୌନ୍ଦର୍ଯ୍ୟ ଦକ୍ଷତା ଦେଖିବାକୁ ମିଳିଥିଲା। ବିଜେତା ଘୋଷଣା ହେବା ପୂର୍ବରୁ ଫାଇନାଲିଷ୍ଟ ପ୍ରଶ୍ନ ଏବଂ ଉତ୍ତର ରାଉଣ୍ଡର ବିଭିନ୍ନ ବର୍ଗରେ ପ୍ରତିଯୋଗିତା କରିଥିଲେ, ଯେଉଁଥିରେ ଭାରତୀୟ ଡିଜାଇନର ଆଚାନା କୋଚର ସ୍ୱତନ୍ତ୍ର ରେଶମ କପଡ଼ା ବ୍ୟବହାର କରି ବିଶ୍ୱ ସୁନ୍ଦରୀ 2024 ପ୍ରତିଯୋଗୀଙ୍କ ପାଇଁ ପୋଷାକର ଷ୍ଟାଇଲ ଡିଜାଇନ କରିଥିଲେ। 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା ପାଇଁ 12 ଜଣିଆ ବିଚାରପତିଙ୍କ ଭିତରେ ବଲିଉଡ ଅଭିନେତା କୃତି ସାନନ, ପୂଜା ହେଗଡେ ବି ଥିଲେ। ବିଚାରପତିମାନେ ଅନ୍ୟମାନେ ହେଉଛନ୍ତି ମିସ୍ ୱାର୍ଲଡ ଅର୍ଗାନାଇଜେସନର CEO Julia Evelyn Morley, Amrita Fadnavis, Sajid Nadiadwala, ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ, ରଜତ ଶର୍ମା, ଇଣ୍ଡିଆ ଟିଭିର ଚେୟାରମ୍ୟାନ ତଥା ସମ୍ପାଦକ ଜାମିଲ ସଇଦ ଓ ଭିନେଟ ଜେନା। ମିସ୍ ୱାର୍ଲଡ 2017 ମାନୁଷୀ ଚିଲ୍ଲରଙ୍କ ସମେତ ପ୍ୟାନେଲରେ ପୂର୍ବତନ ମିସ୍ ୱାର୍ଲଡ ପ୍ରତିଯୋଗୀ ବି ଉପସ୍ଥିତ ଥିଲେ। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷ ନୀତା ଅମ୍ବାନୀଙ୍କୁ ଗୌରବମୟ ହ୍ୟୁମାନିଟାରିଆନ ପୁରସ୍କାର ମିଳିଛି। 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ନୀତା ଅମ୍ବାନୀଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ତେବେ ସାରା ବିଶ୍ୱ ପାଇଁ ନୀତା ଅମ୍ବାନୀଙ୍କ ସାମାଜିକ କାର୍ଯ୍ୟକୁ ନେଇ ପୁରସ୍କାର ଦିଆଯାଇଛି। ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ପ୍ରତିଯୋଗିତା ହୋଇଥିଲା। ତେବେ ଯୋଗ ଦେଇଥିଲେ ନୀତା ଅମ୍ବାନୀ। ମିସ୍ ୱାର୍ଲଡ ଅର୍ଗାନାଇଜେସନର ଅଧ୍ୟକ୍ଷ ଜୁଲିଆ ମୋଡଲେ ଯୋଗଦେଇ ପୁରସ୍କାର ଦେଇଥିଲେ। ଦୀର୍ଘ 28 ବର୍ଷ ପରେ ଭାରତରେ ମିସ୍ ୱାର୍ଲଡ 2024 ପ୍ରତିଯୋଗିତା ହେଉଛି, ଯେଉଁଥିରେ ନୀତା ଅମ୍ବାନୀ ବନାରସୀ ଶାଢ଼ୀରେ ନଜର ଆସିଥିଲେ। ସ୍ୱତନ୍ତ୍ର ଭାବେ ଡିଜାଇନ ହୋଇଥିବା ଶାଢ଼ୀକୁ ପିନ୍ଧି ଯେତେବେଳେ ନୀତା ଅମ୍ବାନୀ ଆସିଥିଲେ, ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ଯାଇଥିଲା। ଗ୍ଲୋବାଲ ଷ୍ଟେଜରେ ନୀତା ଅମ୍ବାନୀ ପିନ୍ଧିଥିବା ଶାଢ଼ୀକୁ ତିଆରି କରିଥିଲେ ମହମ୍ମଦ ଇସଲାମ। ଭାରତୀୟ ରେଶମରେ ପ୍ରସ୍ତୁତ ଏହି ଶାଢ଼ୀର ଧଡ଼ିରେ ଲାଗିଛି ସୁନାର ଜରି। ଭାରତର ପରମ୍ପରା, ଶିଳ୍ପ କୌଶଳ ଏଥିରେ ଦେଖିବାକୁ ମିଳିଛି। ଏହି ଶାଢ଼ୀକୁ ତିଆରି କରିବା ପାଇଁ 45 ଦିନ ଲାଗିଥିଲା ମହମ୍ମଦକୁ। ଏ ପୁରସ୍କାର ପାଇଁ ମିସ୍ ୱାର୍ଲଡ ମଞ୍ଚକୁ ଧନ୍ୟବାଦ ଜଣାଇଥିଲେ ନୀତା। ଏଥିସହ ନିଜ ବକ୍ତବ୍ୟରେ ଉପସ୍ଥିତ ସମସ୍ତ ମହିଳାଙ୍କୁ ଖୁବ୍ ପ୍ରଶଂସା କରିଥିଲେ ନୀତା ଅମ୍ବାନୀ। ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଆୟୋଜିତ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ବହୁ ବଲିଉଡ ଷ୍ଟାର ମଧ୍ୟ ସାମିଲ ହୋଇଥିଲେ। 115ଟି ଦେଶର ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଆଉ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପିଚକୋଭା ମିସ୍ ୱାର୍ଲଡ ଟାଇଟଲ ହାସଲ କରିଛନ୍ତି। ଲେବାନନର ୟାସ୍ମିନା ଜାଇଟୁନ୍ ରନର୍ସ ଅପ୍ ହୋଇଥିଲେ। ମୋଦିଙ୍କ ଯୋଗୁଁ ଟଳିଥିଲା ବଡ଼ ବିପଦ, ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଲା ବିଶ୍ୱ। ଆମେରିକା ରିପୋର୍ଟରେ ବଡ଼ ଖୁଲାସା। ମୋଦିଙ୍କ ପାଇଁ ପରମାଣୁ ଯୁଦ୍ଧ ଅଟକିଥିବା ରିପୋର୍ଟରେ ପ୍ରକାଶ ପାଇଛି। କାରଣ ୟୁକ୍ରେନରେ ରୁଷିଆ ପରମାଣୁ ଆଟାକ୍ କରିଥାନ୍ତା। ତେବେ ହସ୍ତକ୍ଷେପ ଯୋଗୁଁ ମୋଦିଙ୍କର ଅଟକିଥିଲେ ପୁଟିନ। ରୁଷିଆ ପରୀକ୍ଷା କରିସାରିଥିଲା ଡାଟି ବମ୍। ଏନେଇ ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିସାରିଥିଲା। ତେଣୁ ପକ୍ଷଭୁକ୍ତ ହୋଇନଥିବା ଦେଶ ହସ୍ତକ୍ଷେପ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରକାଶିତ ବିବୃତ୍ତି ଏବେ ସଙ୍କଟ ଦୂର କରିବାରେ ସାହାଯ୍ୟ କରିଛି। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରଦେଶରେ ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସୁଛି। ରବିବାର ସୁଦ୍ଧା 19 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 7 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ସର୍ଚ୍ଚ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସେ ଉଦ୍ଧାରକାରୀ ଦଳ ଦ୍ୱାରା ଅନେକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସହ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳର 20,000ରୁ ଅଧିକ ଗୃହ ଜଳବନ୍ଦୀରେ ପରିଣତ ହୋଇଛି। ପ୍ରାୟ 80,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ସ୍ଥାନାନ୍ତର କରାଯାଇଛି। ଭୂସ୍ଖଳନ ଯୋଗୁଁ 14ଟି ଘର ପୋତି ହୋଇଯାଇଥିବା ବେଳେ 8ଟି ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ପାକିସ୍ତାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜରଦାରୀଙ୍କୁ ଅଭିନନ୍ଦନ ଜଣାଇଲେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। କହିଛନ୍ତି, ପାକିସ୍ତାନ ଚୀନର ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦେଖି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ଜିନପିଙ୍ଗ ଶେହବାଜ ସରିଫଙ୍କୁ ମଧ୍ୟ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଜରଦାରୀ ଶନିବାର ଦେଶର 14ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ପଦବୀ ଗ୍ରହଣ କରିଥିବା ପ୍ରଥମ ସାଧାରଣ ନାଗରିକ। 2008ରୁ 2013 ପର୍ଯ୍ୟନ୍ତ ମଧ୍ୟ ସେ ଏହି ପଦବୀରେ ରହିଥିଲେ। 68 ବର୍ଷର ଜରଦାରୀ ପିପିପି ଓ ପାକିସ୍ତାନ ମୁସଲିମ ଲିଗ୍ ନୱାଜର ମିଳିତ ପ୍ରାର୍ଥୀ ଥିଲେ। ଚୀନ ଗଣମାଧ୍ୟମ ଅନୁଯାୟୀ ଜିନପିଙ୍ଗ ଜରଦାରୀଙ୍କୁ କହିଛନ୍ତି, ଚାଇନା ଓ ପାକିସ୍ତାନ ଭଲ ପଡ଼ୋଶୀ, ଭଲ ବନ୍ଧୁ, ଭଲ ଭାଗିଦାର ଏବଂ ଭଲ ଭାଇ। ଦୁଇ ଦେଶ ଭିତରେ ଥିବା ବନ୍ଧୁତ୍ୱ ଉଭୟଙ୍କ ପାଇଁ ଅମୂଲ୍ୟ। ସେ ଆହୁରି ବି କହିଛନ୍ତି, 2 ବର୍ଷ ମଧ୍ୟରେ ଚାଇନା ପାକିସ୍ତାନ ଅର୍ଥନୈତିକ କରିଡର ନିର୍ମାଣ ସମେତ ସେମାନଙ୍କ ମୂଳ ସ୍ୱାର୍ଥ ଏବଂ ଚିନ୍ତାଧାରା ଉପରେ ପରସ୍ପରକୁ ସମର୍ଥନ କରି 2 ବର୍ଷ ମଧ୍ୟରେ ଉଚ୍ଚସ୍ତରୀୟ ଆଦାନ ପ୍ରଦାନ ଜାରି ରଖିଛନ୍ତି। ଦୁର୍ବଳ ହୋଇଛି ଦକ୍ଷିଣ ଓଡ଼ିଶା ଆଖପାଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ହାଲୁକା ବର୍ଷା ମେଘୁଆ ପାଗରେ ପରିବର୍ତ୍ତନ ଆସିଛି। ପୁଣି ଆଗକୁ ତାତି ବଢ଼ିବ। ଆଜିଠାରୁ ରାଜ୍ୟରେ ତାତି ବଢ଼ିବ। ଖରା ବଢ଼ିବା ସହିତ ଗୁଳୁଗୁଳି ହେବ। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ପାଇଁ ତାତି ବୃଦ୍ଧି ପାଇବ। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲା ପାଗ ମୁଖ୍ୟତଃ ଶୁଖିଲା ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡିରେ କାଁ ଭାଁ ହାଲକା ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11, 12, 13ରେ ସବୁଠୁ ଅଧିକ ଖରା ହେବ। ବିଶେଷକରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ଭୁବନେଶ୍ୱର, ନୟାଗଡ଼ ସହରରେ ତାପମାତ୍ରା 40 ଡିଗ୍ରୀ ତାଠୁ ଅଧିକ ରହିପାରେ। ବର୍ତ୍ତମାନ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଭାବେ 34ରୁ 35 ଡିଗ୍ରୀ, ଆଭ୍ୟନ୍ତରୀଣ ଓଡ଼ିଶାରେ 36ରୁ 37 ଡିଗ୍ରୀ ରହିବା କଥା ତାପମାତ୍ରା। କିନ୍ତୁ ବର୍ଷା ପ୍ରଭାବରେ ସ୍ୱାଭାବିକ ଠାରୁ 2 ଡିଗ୍ରୀ କମ୍ ରହିଥିଲା। 14ରେ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଯାଉଛି। ପ୍ରଭାବରେ 14ରୁ 17 ଯାଏ ଉତ୍ତର ଆଭ୍ୟନ୍ତରୀଣ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲୁକା ବର୍ଷା ହୋଇପାରେ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇଥିବା ବେଳେ ଗଜପତିର ଆର୍ ଉଦୟଗିରିରେ ସର୍ବାଧିକ 24 ମିଲିମିଟର ବର୍ଷା ହୋଇଛି। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ ରହିଛି। ଆଉ କିଛି ଦିନ ପରେ ଗଞ୍ଜାମର ଋଷିକୁଲିଆ ମୁହାଣକୁ ଆସିବେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛ। କଇଁଛ କିଭଳି ସୁରକ୍ଷିତ ଭାବେ ସମୂହ ଅଣ୍ଡାଦାନ କରି ସମୁଦ୍ରକୁ ଫେରିବେ ସେ ନେଇ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଉଛି। ବେଳାଭୂମିରୁ ସମୁଦ୍ର ଭିତରକୁ 20 କିଲୋମିଟର ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ କରାଯାଇଛି। କିଭଳି କଡ଼ାକଡ଼ି ଏହାକୁ ମତ୍ସ୍ୟଜୀବୀ ପାଳିବେ ସେ ନେଇ 3ଟି ଟ୍ରଲର, 2ଟି ସ୍ପିଡ ବୋଟ୍ରେ ବନ ବିଭାଗ ଅଧିକାରୀ କର୍ମଚାରୀ ନଜର ରଖିଛନ୍ତି। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ କଇଁଛଙ୍କ ସୁରକ୍ଷା ପାଇଁ ବଟେଶ୍ୱର ବେଳାଭୂମିରେ ସଫେଇ ସହ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ସ୍କୁଲ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ କଇଁଛଙ୍କ ସୁରକ୍ଷାରେ ନିଜକୁ ନିୟୋଜିତ କରିଥାନ୍ତି। ଗତବର୍ଷ 6,37,000ରୁ ଅଧିକ କଇଁଛ ଋଷିକୁଲିଆ ମୁହାଣକୁ ଆସି ସମୂହ ଅଣ୍ଡାଦାନ କରିଥିଲେ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ କଇଁଛ ଋଷିକୁଲିଆକୁ ଆସିବେ ବୋଲି ବନ ବିଭାଗ ଆଶା ରଖିଛି। ଖୋର୍ଦ୍ଧା ବୋଲଗଡ଼ ଥାନା ଅଞ୍ଚଳରେ ଯୁବକକୁ ହତ୍ୟା ଅଭିଯୋଗ। ବୋଲଗଡ଼ ଥାନା ବାଣୀବନ୍ଧ ପଞ୍ଚାୟତ ବଡ଼ନୟାପଲ୍ଲୀ ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ଶିବ ନାୟକ, ସେ କବାଡ଼ିଆ ବ୍ୟବସାୟୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛନ୍ତି। ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। କନ୍ଧମାଳ ବେଲଘର ଥାନା ଦୁର୍ଗାପଙ୍ଗା ଜଙ୍ଗଲରେ ଏସ୍ଓଜି ପୋଲିସ କମ୍ବିଂ କରୁଥିବା ବେଳେ ମାଓ ପୋଲିସ ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ପ୍ରଥମେ ମାଓବାଦୀ ଅତର୍କିତ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲେ। ପୋଲିସ ମଧ୍ୟ ଏହାର ପାଲଟା ଜବାବ ଦେବାକୁ ଯାଇ ଗୁଳି ବିନିମୟ କରିଥିଲା। ଜଙ୍ଗଲର ଫାଇଦା ଉଠାଇ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀଙ୍କ କ୍ୟାମ୍ପକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିଲେ ପୋଲିସ। ସର୍ଚ୍ଚ କଲାବେଳେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଜବତ ହୋଇଥିବା ମାଓ ସାମଗ୍ରୀ ମଧ୍ୟରୁ ମାଓ ପୁସ୍ତିକା, ପୋଷାକ, ମାରଣାସ୍ତ୍ର, ମେଡିସିନ, ଶୁଖିଲା ଖାଦ୍ୟ, ବିସ୍କୁଟ, ପାଣି ବୋତଲ, ଇଲେକ୍ଟ୍ରିକ୍ ତାର ଆଦି ଜବତ କରାଯାଇଛି। ରାତିର ଅନ୍ଧାର ସୁଯୋଗ ନେଇ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ବାଲେଶ୍ୱର ପୋଲିସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ପୋଲିସ ଓ ଦେଶୀ ଓ ମାନିଆର ମିଳିତ ଭାବେ ସହଯୋଗରେ ଶାଢ଼ୀ ୱାକାଥନ ହୋଇଥିଲା। ବାଲେଶ୍ୱର ସହରରେ ସିଦ୍ଧି କଲ୍ୟାଣ ମଣ୍ଡପ ନିକଟରୁ ୱାକାଥନ ବାହାରି ସହର ପରିକ୍ରମା କରି ପୋଲିସ ଲାଇନ ପର୍ଯ୍ୟନ୍ତ ଯାଇଥିଲା।
ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ସମେତ ସହରର ବହୁ ବିଶିଷ୍ଟ ମହିଳା, ଯୁବତୀ ସଂଗଠନର ସାମିଲ ହୋଇଥିଲେ। ଏହି ଶାଢ଼ୀ ୱାକାଥନ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଲୋକଙ୍କର ବେଶ ଗହଳି ଜମିଥିଲା। ସରକାର ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବେ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକ। ଓଏମ୍ସି ଶୁଆକାଠିରୁ ଗୁଆଲହିଆଡ଼ି ଯାଏ ରେଳ ସଂଯୋଗକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କେନ୍ଦୁଝରରେ ଆଲୋଚନା ଚକ୍ର ମାଧ୍ୟମରେ ସ୍ଥିର ହୋଇଛି। ଜିଲ୍ଲାରେ ଲୁହାପଥର ପରିବହନ କରି 5000ରୁ ଅଧିକ ଟ୍ରକ୍ ମାଲିକ ଜୀବିକା ନିର୍ବାହ କରୁଥିବା ବେଳେ ଟ୍ରକ୍ ଚଳାଚଳ ଉପରେ ନିର୍ଭର କରି ବିଭିନ୍ନ ଦୋକାନୀ ବ୍ୟବସାୟ କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଓଏମ୍ସି ଶୁଆକାଠିରୁ ଗୁଆଲଡିହି ଯାଏ ରେଳ ସଂଯୋଗ ହେଲେ ରେଳ ଯୋଗେ ଲୁହାପଥର ପରିବହନ ହେବ, ଫଳରେ ଟ୍ରକ୍ ଚଳାଚଳ ପ୍ରଭାବିତ ହେବ। ଟ୍ରକ୍ ମାଲିକମାନେ ଆର୍ଥିକ କ୍ଷତି ସହିବେ, ଯାହାକୁ ନେଇ ଆଲୋଚନା ଚକ୍ରରେ ସବୁ ବର୍ଗର ଲୋକେ ସହମତି ଦେଇଥିଲେ। ଆଗକୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସ୍ଥିର ହୋଇଛି। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଜୋରଦାର। ଏଯାଏ ଘୋଷଣା ହୋଇନି ନିର୍ବାଚନୀ ତାରିଖ। ରାଜ୍ୟର କୌଣସି ଆସନ ପାଇଁ ନିଜ ଦଳ ନିଜର ପ୍ରାର୍ଥୀ ତାଲିକା ବି ପ୍ରକାଶ କରିନାହାନ୍ତି। ଏଭଳି ସ୍ଥିତିରେ ସାଲେପୁରରେ ବିଜେଡି ପ୍ରାର୍ଥୀଙ୍କୁ ନେଇ ଏବେଠୁ ଦେଖାଦେଲାଣି ତତ୍ପରତା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ସାଲେପୁର ବିଧାନସଭା ଆସନରେ ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା 50,000 ଭୋଟରେ ଜିତିବେ ବୋଲି କହିଛନ୍ତି ପ୍ରତାପ। ଏହାସହ ନିର୍ବାଚନ ପୂର୍ବରୁ ପ୍ରଶାନ୍ତ ବେହେରାଙ୍କୁ ଟିକେଟ ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପ୍ରତାପ ଜେନା। ଏ ବୈଠକରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତ ଥିଲେ।
ଓଡ଼ିଶାରେ ଆମର।
ଅନୁଭୂତ ହେବ ଗୁଳୁଗୁଳି। ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ପାଇଁ ତାତି ବୃଦ୍ଧି ହେବ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, କନ୍ଧମାଳ ଓ କଳାହାଣ୍ଡିରେ କାଁ ଭାଁ ହାଲୁକା ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖ ଯାଏ ପ୍ରବଳ ଗରମ ଅନୁଭୂତ ହେବ। ଥମୁନି ମେଣ୍ଟ ଚର୍ଚ୍ଚା। ଏ ଭିତରେ ପୁଣି ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଡକରା ଆସିଛି। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଓ ସମ୍ବିତ ପାତ୍ର ବି ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମାନେ ଯୋଗଦେବେ। 2024 ନିର୍ବାଚନକୁ ନେଇ ସ୍ଥିର ହେବେ ରଣନୀତି। ଦିଦିଙ୍କ ଏକଲା ଚଲୋ। ପଶ୍ଚିମବଙ୍ଗର ସମସ୍ତ 42ଟି ଯାକ ଆସନରେ ପ୍ରାର୍ଥୀ ଦେଇଛନ୍ତି ଟିଏମସି। ବହରାମପୁରରୁ ୟୁସୁଫ ପଠାନ, ହୁଗଲିରୁ ରଚନା ବାନାର୍ଜୀଙ୍କୁ ଦଳ ପ୍ରାର୍ଥୀ କରିଛି। ତାଲିକାରେ 26 ନୂଆ।
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ବଡ଼ ନିର୍ବାଚନ। ନ୍ୟୁଜ୍ 18 ନେଟୱାର୍କରେ ସବୁଠୁ ବଡ଼ ଓପିନିଅନ ପୋଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର ବସିବେ କିଏ? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? 20ଟି ଚ୍ୟାନେଲ, 15ଟି ଭାଷା, ଗୋଟିଏ ସର୍ଭେ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ ଖୁବ୍ ଶୀଘ୍ର କେବଳ ନ୍ୟୁଜ୍ 18 ଓଡ଼ିଆରେ।
ପିପିଲି ବିଡିଓ ଅଫିସରେ 3 କୋଟି 70 ଲକ୍ଷ ହଡପ ଘଟଣା। ଆଇଡିବିଆଇ ଠକେଇ ମାମଲାରେ ଆଉ 2 ଜଣଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡ ମୁକୁନ୍ଦପୁର ବ୍ରାଞ୍ଚର ପୂର୍ବତନ ମ୍ୟାନେଜର ସହ 2 ଜଣ ଗିରଫ। ପୂର୍ବ ମ୍ୟାନେଜର ସରୋଜକାନ୍ତ ବେହେରା, ସହଯୋଗୀ ଆଞ୍ଜେଲ ମିଶ୍ର ଗିରଫ। 35 ଜଣଙ୍କୁ ଋଣ ଦେବା ନାଁରେ 3 କୋଟି 70 ଲକ୍ଷ ଠକେଇ କରିଥିଲେ। ଗତ ଗୁରୁବାର ବ୍ୟାଙ୍କର ଆସିଷ୍ଟ ଅଫିସର ତନ୍ମୟ ମହାରଣା ଗିରଫ ହୋଇଥିଲେ। ବ୍ଲକ ଅଫିସରେ ଫନି ଆକାଉଣ୍ଟରେ 3 କୋଟି 70 ଲକ୍ଷ ହଡପ କରିଥିଲେ 3 ଜଣ। ତତ୍କାଳୀନ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ଇଓଡବ୍ଲ୍ୟୁ। ଅଭିନେତ୍ରୀ ହୁମା କୁରେସି ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ଜଣେ ଅଟୋରିକ୍ସା ଡ୍ରାଇଭର ଭୂମିକାରେ ନଜରକୁ ଆସିବେ। ଅନ୍ତର୍ଜାତୀୟ ମହିଳା ଦିବସରେ ଜିଓ ଷ୍ଟୁଡିଓ ଇଚେଲୋନ୍ ପ୍ରଡକ୍ସନ ପକ୍ଷରୁ ଏହା ଘୋଷଣା ହୋଇଛି। ଚଳଚ୍ଚିତ୍ରର ନାମକରଣ ହୋଇନି, ତେବେ ନାରୀ ଶକ୍ତିର ପ୍ରତୀକ ସାଜିଥିବା ଜଣେ ମହିଳାଙ୍କ ସତ୍ୟ କାହାଣୀ ଉପରେ ଏହା ଆଧାରିତ। ହୁମା ଏହି ଚଳଚ୍ଚିତ୍ରର ପୋଷ୍ଟର ଉନ୍ମୋଚନ କରିଛନ୍ତି। ବିଶାଲ ରାଣାଙ୍କ ଦ୍ୱାରା ନିର୍ମିତ ଫିଲ୍ମରେ ସମାଜରେ ନାରୀ ଶକ୍ତି ଉତ୍ଥାପନର ନେତୃତ୍ୱ ନେଇଥିବା, ନିଜ ଭାଗ୍ୟକୁ ନିୟନ୍ତ୍ରଣ କରିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଥିବା ମହିଳା ଅଟୋ ଡ୍ରାଇଭରଙ୍କ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗେଇ ଚାଲିଛି। ହୁମା ସୋସିଆଲ ମିଡିଆରେ ସେୟାର କରିଥିବା ପ୍ରଥମ ପୋଷ୍ଟରରେ କ୍ୟାପସନ ଲେଖିଛନ୍ତି, ହୁମା କୁରେଶୀ, ବିଶାଲ ରାଣା ଜିଓ ଷ୍ଟୁଡିଓ ପାଇଁ ଆପଣମାନଙ୍କ ପାଇଁ ସେମାନଙ୍କ ପରବର୍ତ୍ତୀ ଚଳଚ୍ଚିତ୍ର ଆଣୁଛନ୍ତି।
ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେର ଗୁରୁବାର ନିଜ 70ତମ ଜନ୍ମଦିନ ପାଳନ କରିଛନ୍ତି। ସେହି ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ନିକଟରେ ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଥିବା ଅନୁପମ କହିଛନ୍ତି, ସେ ନିଜ ମାଙ୍କ ଆଶୀର୍ବାଦ ଗ୍ରହଣ କରି ଚଳଚ୍ଚିତ୍ରର ନାମ ତନ୍ଭି ଦ ଗ୍ରେଟ୍ ହୋଇଥିବା ସୂଚନା ଦେଇଛନ୍ତି। ଏନେଇ ଅନୁପମ ଗୁରୁବାର ନିଜ ଇନଷ୍ଟାରେ ଏହି ଖବର ସେୟାର କରିଛନ୍ତି। ଏହି ଚଳଚ୍ଚିତ୍ରର ସଫଳତା କାମନା କରି ମାଙ୍କଠୁ ଆଶୀର୍ବାଦ ନେଇଛନ୍ତି। ଗତ 3 ବର୍ଷ ଧରି ଚଳଚ୍ଚିତ୍ରର କାହାଣୀ ଉପରେ ସେ କାର୍ଯ୍ୟ କରୁଥିଲେ। ମହାଶିବରାତ୍ରିରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଛି। ଅନୁପମ ପୂର୍ବରୁ ମଧ୍ୟ କିଛି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଗତ କିଛି ବର୍ଷ ଧରି ଫିଲ୍ମ ନିର୍ଦ୍ଦେଶନାରୁ ସେ ଦୂରେଇ ରହିଥିଲେ। 2002ରେ ସେ ପ୍ରଥମ ଥର ପାଇଁ ଫିଲ୍ମ ନିର୍ଦ୍ଦେଶନା ଦେଇଥିଲେ। ବିଶ୍ୱ ମହିଳା ଦିବସରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ film Trikanya. Amiya Patnaik production, Techno Arts ବ୍ୟାନରରେ ନିର୍ମିତ ଫିଲ୍ମଟି ଭୁବନେଶ୍ୱର ସ୍ୱାତି କମ୍ପ୍ଲେକ୍ସରେ ପ୍ରିମିୟର ଶୋ ହୋଇଯାଇଛି। ତ୍ରିକନ୍ୟାର କାହାଣୀ ସମ୍ପୂର୍ଣ୍ଣ ନିଆରା। ଭିନ୍ନ ପରିସ୍ଥିତିରୁ ପରିବେଶରୁ ଆସିଥିବା ତିନି ମହିଳା କିଭଳି ବିଭିନ୍ନ ପ୍ରକାର ସଂଗଠନ ଏବଂ କଠିନ ପରିଶ୍ରମ କରୁଛନ୍ତି, ସମାଧାନ କରୁଛନ୍ତି ସମସ୍ୟାର, ତାକୁ ନେଇ ତ୍ରିକନ୍ୟାର କାହାଣୀ ଗତିଶୀଳ। ଅଭିନୟରେ ବର୍ଷା ପଟ୍ଟନାୟକ, ମନୋଜ ମିଶ୍ର, ସୁକାନ୍ତ ରଥ, ପାର୍ଥ ସାରଥୀ, ଅମନ ଶ୍ରଦ୍ଧା ପାଣିଗ୍ରାହୀ, ନିଶାନ୍ତ ମାଜିଥିଆ, ନିଭି ସିଜନ ମହାପାତ୍ର, ଶକ୍ତି ବରାଳ, ତୃପ୍ତି ସିହ୍ନା ଅଛନ୍ତି। ଓଡ଼ିଶାର 20ଟି ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ ତ୍ରିକନ୍ୟା। ପୂର୍ବରୁ ଗ୍ୟାଙ୍ଗସ୍ ଅଫ୍ ପୁରୀ, ବାସ୍ତବଧର୍ମୀ ଚଳଚ୍ଚିତ୍ର ପ୍ରତୀକ୍ଷାର ସଫଳତା ପରେ ତ୍ରିକନ୍ୟା ମଧ୍ୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ। ଦୀର୍ଘ ଦିନର ବ୍ୟବଧାନ ପରେ ବଡ଼ ପରଦାକୁ ଫେରିଛନ୍ତି ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମ ବସ୍ରେ ସେ ନିଜ ନାୟିକା ଭାବେ ନଜର ଆସିଛନ୍ତି। RR Event and Cine Production banner ନିର୍ମିତ ଫିଲ୍ମ ବସ୍ରେ ମୁଖ୍ୟ ଚରିତ୍ରରେ ଅଛନ୍ତି ବର୍ଷା, ଯାହାର ସୋସିଆଲ ମିଡିଆରେ ମଧ୍ୟ ଏକଥା ସାମ୍ନାକୁ ଆସୁଛି। ତେବେ ଏହି ଫିଲ୍ମଟି ନାରୀ କୈନ୍ଦ୍ରିକ ଫିଲ୍ମ ବୋଲି ଚର୍ଚ୍ଚା ହେଉଛି। ଘାତକ ପ୍ରତିଘାତ ଭିତରେ କେମିତି ଜଣେ ଝିଅ ନିଜ କମ୍ପାନୀକୁ ଏକ ନମ୍ବର କରିଛି, ତାକୁ ନେଇ କାହାଣୀଟି ଗତିଶୀଳ। ଫିଲ୍ମର ନିର୍ଦ୍ଦେଶନା ତୃପ୍ତି ସାହୁ ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ରମେଶ ବାରିକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଆଜିର ସମାଜରେ ଘଟୁଥିବା ଘଟଣାବଳୀକୁ ଭିନ୍ନ ରୂପରେ ଫିଲ୍ମରେ ଦର୍ଶାଯାଇଛି। ଫିଲ୍ମରେ ଆଣ୍ଟି ହିରୋ ଚରିତ୍ରରେ ଦେଖିବାକୁ ମିଳିଛନ୍ତି ରାଜ ରାଜେଶ। ପୂର୍ବରୁ ବିଜୟିନୀ, ନିମ୍କି ଏଭଳି ନାରୀ କୈନ୍ଦ୍ରିକ ଫିଲ୍ମ କରି ଚର୍ଚ୍ଚା ସାଉଁଟିଥିଲେ ବର୍ଷା। ମୁକ୍ତିଲାଭ କରିଛି ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଯେତେ ଗୌରୀ ସେତେ ଷ୍ଟୋରି, ଏକ ତେଲୁଗୁ ଫିଲ୍ମର ଓଡ଼ିଆ ଭର୍ସନ। ଏହି ଫିଲ୍ମ SS the dream colours ବ୍ୟାନରରେ ନିର୍ମିତ ଫିଲ୍ମରେ କାହାଣୀ, ସ୍କ୍ରିନ୍ ପ୍ଲେ, ନିର୍ଦ୍ଦେଶନା ସ୍ୱର୍ଣ୍ଣା ଦେଇଛନ୍ତି, ପ୍ରଯୋଜନା କରିଛନ୍ତି ସ୍ୱର୍ଣ୍ଣ ବାବୁ। ଫିଲ୍ମ ଯେତେ ଗୋରୀ ସେତେ ଷ୍ଟୋରିରେ ସବ୍ୟସାଚୀଙ୍କ ସହ ଅଭିନୟ କରିଛନ୍ତି ରାଧିକା, ଶ୍ୟାମ, ମ୍ୟାଜିକ୍, ରାହୁଲ ପ୍ରମୁଖ। କମେଡି ସହ ରୋମାଣ୍ଟିକ ଅନ୍ଦାଜରେ ଦର୍ଶକ ସବ୍ୟଙ୍କୁ ଦେଖିଛନ୍ତି, ଯେଉଁଥିରେ ଏକାଧିକ ଷ୍ଟୋରି ରହିଛି। ପୂର୍ବରୁ ଏ ଫିଲ୍ମରେ ତେଲୁଗୁରେ ରିଲିଜ ହୋଇସାରିଛି, ତେବେ ଏହା ଓଡ଼ିଶାରେ ଓଡ଼ିଆ ଭାଷାରେ ରିଲିଜ ହେଉଛି। ସାଇ ଲୁମ୍ବିନୀ ପ୍ରଡକ୍ସନରେ ନିର୍ମିତ ଫିଲ୍ମ ଅପରେସନ 1217 ରିଲିଜ ହୋଇଛି। ଫିଲ୍ମର ପ୍ରଯୋଜନା କରିଛନ୍ତି ଶୁଭ୍ରା ପଟ୍ଟନାୟକ, ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ଫିଲ୍ମର କାହାଣୀ ଦ୍ୱୈପାୟନ ପଟ୍ଟନାୟକ ଲେଖିଛନ୍ତି, ସଂଳାପ ଦିଲୀପ ଚୌଧୁରୀ। ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକଙ୍କ ଗୀତକୁ ସଜାଇଛନ୍ତି ସଙ୍ଗୀତରେ ବୈଦ୍ୟନାଥ ଦାସ। ଶିଶୁ କଳାକାରରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ମୁଖ୍ୟ ନାୟିକା ଭୂମିକା ଶ୍ରେୟା ନାୟକ ଭାବେ ଅଭିନୟ କରିଛନ୍ତି। ଅନେକ ଧାରାବାହିକ ତଥା ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଅଭିନୟ କରିଥିବା ଅମର ମହାପାତ୍ର ଚଳଚ୍ଚିତ୍ର ଅପରେସନ 12/17ରେ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ଲାଇନ୍ ପ୍ରଡ୍ୟୁସରର କାର୍ଯ୍ୟଭାର ମଧ୍ୟ ସମ୍ଭାଳିଛନ୍ତି। ନିଜ ପୁଅର ଅଙ୍ଗ ଦାନ କରିଥିବା ସାହସୀ ମହିଳା ଶୁଭଶ୍ରୀ ସାହୁଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି ବିଶ୍ୱ ମହିଳା ଦିବସ ଅବସରରେ ଏବଂ ଜାଗରରେ। ନିର୍ଦ୍ଦେଶକ ବାବୁ ବାବୁ, ଅଭିନେତ୍ରୀ ରାଣୀ ପଣ୍ଡା, ପ୍ରଯୋଜକ ପ୍ରଣୟ ଜେଠୀ ଏବଂ ରୋଟାରିଆନ ଡକ୍ଟର ପ୍ରସନ୍ନ ଚୌଧୁରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଦେଇଥିଲେ। ଏ ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ବି ଅନ୍ନଦାନ କରାଯାଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଅଙ୍ଗ ଦାନ ହୋଇପାରିବ, ଏଥିପ୍ରତି ଲୋକେ କେମିତି ସଚେତନ ହେବେ ଶୁଭଜିତଙ୍କ ବାପା ମା କହିଥିଲେ। ଦୀପାଞ୍ଜଳି ମ୍ୟୁଜିକ୍ରେ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ରିଲିଜ ହୋଇଛି ଆଉ ଏକ ସୁନ୍ଦର ଭଜନ ତୁମେ ଦେବ ଦେବ ମହାଦେବ। ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଏ ଗୀତରେ ସଙ୍ଗୀତକାର ଏବଂ କଣ୍ଠଶିଳ୍ପୀ ସାଙ୍ଗ କଳାକାରମାନେ ଉପସ୍ଥିତ ଥିଲେ। ଜୟଦେବ ମିଶ୍ର ଗୀତ କଣ୍ଠଦାନ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଖୁବ୍ ସୁନ୍ଦର ଭାବେ ଭାବପୂର୍ଣ୍ଣ ହୋଇ ଗୀତଟିକୁ ଲେଖିଛନ୍ତି ଜିତେନ୍ଦ୍ର ଜେନା।